ଆମେ 24 ବର୍ଷ ହେଇଥିଲା ଖୁସି ଥିଲୁ ଆଉ ନବୀନ ପଟ୍ଟନାୟକର ଶାସନରେ ଖୁସି ଥିଲେ, ଲୋକ ପରିବର୍ତ୍ତନ କରିଦେଲେ ନା। ତ ସେ ଖୁସି ତ କଣ ଖୁସି ଯେ ଦେଖିବା, ଆସନ୍ତୁ। କିଏ ଭେଟରାନ ପଲିଟିସିଆନ? ମୁଁ ତାଙ୍କୁ ପଲିଟିସିଆନ ହିସାବରେ ବି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। କଣଟା ଜଣା ତାକୁ? ଅଫିସର କହିଦେଲେ, କେବଳ ଦସ୍ତଖତ ଦେଇଦେଲେ, ପଲିଟିସିଆନ। ତାଙ୍କର ଭିଜନ କଣ ଓଡ଼ିଶା ପାଇଁ? ତାଙ୍କର ଦୂରଦୃଷ୍ଟି ରେ ତାଙ୍କର କଣ କାର୍ଯ୍ୟକ୍ରମ କଣ? ଏଇଟା ମୋ ସାଙ୍ଗେ ବସିକି ଡିସ୍କସନ କରିପାରିବେ କି ନବୀନ ପଟ୍ଟନାୟକ? ଗୋଟିଏ ମଞ୍ଚରେ ଛିଡା ହବୁ ଦି ଜଣ ଯାକ। କିଏ କହିଦେଲା, କିଏ କଣ କରିଦେଲା, କିଏ କାଗଜରେ ଲେଖିଦେଲା ଖଣ୍ଡେ, ଆସିକିରି ପଢିଦେବା, ଏଟା ଭିନ୍ନ କଥା। ନିଜର ଭିଜନ କଣ? ଆମେ ଆମର କଣ୍ଟାବାଞ୍ଜିରେ ବି ବହୁତ ଭୋଟ ହେଲା ଯେ, କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଭୋଟ ବାଡେଇ ହେଇଗଲେ ଲୋକ। ଥାର୍ଡ ପୋଜିସନ ଯଦି ସେମାନେ ମ୍ୟାନେଜ ନ କରି ପାରିଥାନ୍ତେ ତ ବିଜେଡି ନବୀନ ବାବୁ ଥାର୍ଡ ପୋଜିସନରେ ଯାଇଥାନ୍ତେ। ଆଉ ସେମିତି ହିଞ୍ଜିଳି କାଟୁ, ତାଙ୍କର ଯୋଉ ଦୀର୍ଘ ଦିନ ଧରିକିରି ହିଞ୍ଜିଳି କାଟୁରେ ଜିତୁଥିଲେ, କେତେ ଭୋଟରେ ଜିତିଲେ? 2000 ଭୋଟରେ ଜିତିଛନ୍ତି। ସବୁଥିରୁ ଦୁର୍ବଳ ପ୍ରାର୍ଥୀ ଦିଆଯାଇଥିବା ସତ୍ତ୍ୱେ 2000 ଭୋଟରେ ଜିତିଛନ୍ତି। କେବେ ସ୍ୱୀକାର କରୁଥିଲେ? କେବେ ସ୍ୱୀକାର କରିଛନ୍ତି କି? ସେ ତ ହେଇଛନ୍ତି ଭଗବାନଙ୍କର ଦୟାରୁ ରହିଥାଇ ପାରନ୍ତି। ମ୍ୟାନେଜ କରିକିରି ବାକି ଅଫିସରଙ୍କ ଜରିଆରେ ରହିବା କଣ ବଡ।